ପାର୍ଟ ପ୍ଲଟ୍ ପଞ୍ଜୀକରଣ ନ କଲେ ସସ୍ପେଣ୍ଡ ହେବେ ସବ୍ ରେଜିଷ୍ଟ୍ରାର। ରେଜିଷ୍ଟ୍ରି ଅଫିସରେ ଯଦି କେହି ହଇରାଣ କରୁଛନ୍ତି ତାହେଲେ ସିଧା ମୋତେ ଫୋନ୍ କରନ୍ତୁ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡି ବିଧାୟକ ଅରୁଣ ସାହୁ କହିଲେ, ଲୋକଙ୍କ ସମସ୍ୟା ଦୂର କରନ୍ତୁ ସରକାର। ପ୍ରଫୁଲ୍ଲଙ୍କ ସପକ୍ଷରେ କହି ଅଡୁଆରେ ପଦ୍ମନାଭ। ପ୍ରଥମେ ଦେଇଥିବା ବୟାନକୁ ଗଣମାଧ୍ୟମ କଦର୍ଥ କରିଛି କହି ପ୍ରେସମିଟ୍ କଲେ। କହିଲେ, ଦଳରେ ଯିଏ ବିଶୃଙ୍ଖଳା କରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ପୂର୍ବରୁ କହିଥିଲେ, ପ୍ରଫୁଲ୍ଲଙ୍କୁ ସସ୍ପେଣ୍ଡ କରିବା ପୂର୍ବରୁ ବିଚାର ଆଲୋଚନା କରିବାର ଥିଲା। 27ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ଫୋକସରେ ଦକ୍ଷିଣ ଓଡ଼ିଶା। ବ୍ରହ୍ମପୁର ଓ ଛତ୍ରପୁରରେ ଯୁବ ସମାବେଶରେ ଯୋଗଦେବେ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ମଣିପୁରରେ ହିଂସା ପୀଡ଼ିତଙ୍କୁ ଭେଟିଲେ ମୋଦି। ଚୁରାଚାନ୍ଦପୁର ରିଲିଫ କ୍ୟାମ୍ପକୁ ଗଲେ, ଶାନ୍ତିର ରାସ୍ତା ଆପଣେଇବାକୁ ଦେଲେ ପରାମର୍ଶ। ପିଲାଙ୍କଠାରୁ ଉପହାର ଗ୍ରହଣ କରିବା ସହ ସେମାନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଏବଂ କାଲି ସୁପର ସଣ୍ଡେରେ ସୁପର ଫାଇଟ୍। ଏସିଆ କପ୍ରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ଦୁନିଆ ଦେଖିବ ଦୁଇ ଦେଶର କ୍ରିକେଟ ୱାର।